ବିଧାନସଭାର ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ଦେଖିବାକୁ ମିଳିଛି ହଟ୍ଟଗୋଳ। ଫଳରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ପ୍ରଶ୍ନୋତ୍ତର କାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଧାୟକ ଗୃହ ଭିତରେ ବିକ୍ଷୋଭ କରିଥିଲେ। ବ୍ୟାନର ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି ବିଧାୟକ। ପ୍ରଶ୍ନୋତ୍ତର କାଳ ବାତିଲ କରି ମୁଲତବୀ ଆଲୋଚନା ପାଇଁ ଦାବି କରିଥିଲେ। ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ଦାବି କରି ଏବଂ ଯାଜପୁର ଏସ୍ପିଙ୍କ ବହିଷ୍କାର, ବେଆଇନ ଘରର ପୃଷ୍ଠପୋଷକ କିଏ, ରଙ୍ଗଶାଳାରୁ ସିସିଟିଭି କୁଆଡ଼େ ଗଲା ବୋଲି ବିଜେପି ବିଧାୟକମାନେ ପ୍ରଶ୍ନ କରିଥିଲେ। ଏବଂ ଗୃହକାର୍ଯ୍ୟ ଚଳାଇବା ସମ୍ଭବ ନ ହେବାରୁ ପ୍ରାଥମିକ ପର୍ଯ୍ୟାୟରେ ଦିନ 12ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ହେଲେ 12ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ସମାନ ସ୍ଥିତି ଜାରି ରହିଥିଲା। କଂଗ୍ରେସ ଏବଂ ବିଜେପି ବିଧାୟକମାନେ ପୋଡିୟମ ତଳେ ସ୍ଲୋଗାନ ଦେବା ସହିତ ହୋହଲ୍ଲା କରିଥିଲେ। ଫଳରେ ଗୃହକୁ ଆଉ ଅଧଘଣ୍ଟାଏ ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି।
ବିଷୟର ଗୁରୁତ୍ୱ ଦୃଷ୍ଟିରୁ ଆମେ କହିଛୁ, ଆଜି ପୁଣି ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବକୁ ଆପଣ ଆଲୋଚନା ପାଇଁ ନିଅନ୍ତୁ। ସେ ସେଥିରେ ରାଜି ହେଲେ ନାହିଁ। 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆମେ ପ୍ରସ୍ତୁତ ଅଛୁ ମୁଲତବୀ ପ୍ରସ୍ତାବ ଉପରେ ଆମେ ଆଲୋଚନା କରିବା ପାଇଁ। ଏବଂ ଗତକାଲି ବିଜେପି ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲା, ସର୍ବଦଳୀୟ ବୈଠକରେ ସେ ସ୍ପଷ୍ଟ କଲେ ଯେ ଆମେ ମୁଲତବୀ ପ୍ରସ୍ତାବ ଗ୍ରହଣ କରିବା ପୂର୍ବରୁ ବାଚସ୍ପତିଙ୍କୁ ଟେଲିଫୋନରେ ଜଣାଇଥିଲୁ ଯେ ଆମେ ସେ ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଚାହୁଁନାହୁଁ।
ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଆଲୋଚନା କରାଯାଉ। ମୋର କହିବାର ଅର୍ଥ ହେଲା, ଜଣେ ଲୋକକୁ ଭାବନା ଯୋଜନା କରିକି ମାରିଦେବେ ଏବଂ ତା ବିରୁଦ୍ଧରେ 302 ଲାଗିବ ନାହିଁ, 306ରେ ବୁକ୍ ହେବ କେସ୍ଟା, ତାହେଲେ ସାଧାରଣ ଲୋକ ଓଡ଼ିଶାରେ ବଞ୍ଚିବାର କାହାର ନୈତିକ ଅଧିକାର ନାହିଁ। ଯିଏ ବିଜୁ ଜନତା ଦଳ, ବିଜେପି, କଂଗ୍ରେସର ଲୋକ ହେଇଥିବ, ସେଇ ସମାଜରେ ବଞ୍ଚିବ। ଯିଏ ଚାକିରି ବାକିରି କରୁଥିବେ, ଗରିବ ଶ୍ରେଣୀର ଲୋକ, ସେ ବଞ୍ଚିବେ ନାହିଁ। ତାର ପାଇଁ ଦାୟୀ କିଏ ହେବ? ତାକୁ ସାହାଯ୍ୟ କିଏ କରିବ? ତେଣୁ ଆମେ ଭୋଟ ନେଇକି ଆସିଥିବା କାରଣରୁ ଆଜି ମୁଁ ଉଠିଥିଲି ଏଥିପାଇଁ, 133ରେ ଆପଣ ମନା କରିପାରିବେ। କାହିଁକି ଆଜି ପର୍ଯ୍ୟନ୍ତ ମୋତେ ରିଜେକ୍ଟ କଥା କଲେ କି ଆକ୍ସେପ୍ଟ କଲେ ଜଣେଇଲେ ନାହିଁ। ମୁଁ ପଚାରିବାକୁ ଉଠିଥିଲି, ପଚାରି ଶୁଣିଲେ ନାହିଁ। ତେଣୁ ଆମ ଲୋକ ସାଉଟ୍ କଲେ।
ଦାବି ବହୁ ସମୟରେ ଯଦି ଆମର ସୁଯୋଗ ନଥାନ୍ତା, କାରଣ ସେ ସମ୍ପର୍କରେ ଗୋଟିଏ ମୁଲତବୀ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ମୁଲତବୀ ପ୍ରସ୍ତାବ ସମୟ ଆସିଲେ ଆଲୋଚନା ହେବ। ମାନ୍ୟବର ବାଚସ୍ପତି, ସରକାର ମଧ୍ୟ କହିଛନ୍ତି, ଯେତେବେଳେ ଯେଉଁ ପ୍ରସଙ୍ଗ ଆସିବ ସେ ସମ୍ପର୍କରେ ଗୃହରେ ଆଲୋଚନା ହେଉ। ତେଣୁ ଆଲୋଚନାକୁ ନ ଆସି କେବଳ ହଟ୍ଟଗୋଳ କରି ସମୟ ନଷ୍ଟ କରିବା ଠିକ୍ ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, 12ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ କ'ଣ ପୁଣି ଘଟଣା ଘଟିଲା ଯେଉଁଥିପାଇଁ ଆଉ ଅଧଘଣ୍ଟା ପାଇଁ ଗୃହ ମୁଲତବୀ ଘୋଷଣା କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ମାତ୍ର 9 ମିନିଟ୍ ପାଇଁ ଚାଲିପାରିଲା ଯେତେବେଳେ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ। ଏବଂ 12ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବାଚସ୍ପତି କିଛି କହିବାକୁ ଚାହିଁଥିଲେ, କିନ୍ତୁ ବିଜେପିର ଯୋଉମାନେ ସଦସ୍ୟ ଅଛନ୍ତି ଏବଂ ଯୋଉ ଦାବି ସେମାନେ କରୁଛନ୍ତି କି ତୁରନ୍ତ ଆଲୋଚନା କରାଯାଉ ଏବଂ କାହିଁକି ବାଚସ୍ପତି ତାଙ୍କୁ ମନା କରୁନାହାନ୍ତି କିମ୍ବା ଆଲୋଚନାକୁ ଆସୁନାହାନ୍ତି, ତାକୁ ନେଇକରି ସେମାନେ ପୁଣି ଥରେ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଯୋଉ ପ୍ଲାକାର୍ଡ ସେମାନେ ରଖିଥିଲେ ସ୍ମିତା ରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇକି, ତାକୁ ପୁଣି ଥରେ ପ୍ରଦର୍ଶନ କରିଥିଲେ, ନାରାବାଜି କରିଥିଲେ, ସରକାର ବିରୋଧୀରେ ହୋ ହଲ୍ଲା କରିଥିଲେ। ଅପରପକ୍ଷରେ ଗୋଟେ କଥା ଦେଖିବାକୁ ମିଳିଥିଲା କି କଂଗ୍ରେସର ଯୋଉମାନେ ସଦସ୍ୟ ଥିଲେ, ସେମାନେ ନିଜ ସ୍ଥାନରେ ବସିକି ରହିଥିଲେ। ଏତିକି ଭିତରେ ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ, ସେ ସିଧାସଳଖ ବିଜେପି ଉପରେ ଆକ୍ଷେପ କରିଥିଲେ ଯେ କୋଉଠି ନା କୋଉଠି ତାଙ୍କର ସହାନୁଭୂତି ନାହିଁ, ସମ୍ବେଦନଶୀଳତା ନାହିଁ, ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏମିତି ଘଟଣା କରୁଛନ୍ତି। ଯେତେବେଳେ ବାଚସ୍ପତି ଆଲୋଚନା ପାଇଁ କହୁଛନ୍ତି, କାହିଁକି ଆଲୋଚନାକୁ ଆସୁନାହାନ୍ତି ଏବଂ ଆଲୋଚନା କରିବା ବଦଳରେ କାହିଁକି ଗୃହକୁ ବାରମ୍ବାର ମୁଲତବୀ କରାଯାଉଛି, କାହିଁକି ବନ୍ଦ କରୁଛନ୍ତି, ଏ ନେଇକରି ଶାସକ ଦଳ ସିଧାସଳଖ ବିଜେପି କି ଆକ୍ଷେପ କରିଥିଲା। ଏବଂ କଂଗ୍ରେସର ମଧ୍ୟ ସଦସ୍ୟ ସନ୍ତୋଷ ସିଂ ସାଲୁଜା, ସେ ମଧ୍ୟ କହିଥିଲେ କି ଯେହେତୁ ସେମାନେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ତୁରନ୍ତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯାଉ ଏବଂ ଯେହେତୁ ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତାପରେ ସମସ୍ତେ ବିରୋଧୀ ଦଳ ଯେତେବେଳେ ଚାହୁଁଛନ୍ତି ଆଉ ଏହାକୁ ନେଇକି ଆଲୋଚନା କରିବା ପାଇଁ, ତୁରନ୍ତ ଆଲୋଚନାକୁ ଆସନ୍ତୁ ବୋଲିକି। କିନ୍ତୁ ବିଜେପି ସଦସ୍ୟମାନେ ସିଧାସଳଖ ଗୃହ ମଧ୍ୟରେ ହୋ ହଲ୍ଲା କରିଥିଲେ ଏବଂ ସେଇ ହୋ ହଲ୍ଲା କାରଣରୁ ବାଚସ୍ପତି କି ପୁଣି ଥରେ 30 ମିନିଟ୍ ପାଇଁ ମୁଲତବୀ କରିବାକୁ ପଡିଛି ଗୃହକୁ ଏବଂ 12ଟା 9ରୁ 12ଟା 39 ପର୍ଯ୍ୟନ୍ତ ବର୍ତ୍ତମାନ ଗୃହ ମୁଲତବୀ ହୋଇଛି। ମୁଲତବୀ ପୁଣି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ହିଁ ନଜର ରହିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଭବାନୀ। ତ 12ଟା ବେଳେ ମାତ୍ର 9 ମିନିଟ୍ ପାଇଁ ଗୃହ କାର୍ଯ୍ୟ ସମ୍ଭବ ହୋଇପାରିଛି। ତାପରେ ବିରୋଧୀଙ୍କ ହୋହଲା ଯୋଗୁଁ ପୁଣି ଥରେ ଅଧଘଣ୍ଟା ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।